ଆପଣ ରେଡି ଟୁ ଇଟ୍ ଖାଇବାକୁ ପସନ୍ଦ କରନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ, ନଚେତ୍ ବଡ଼ କ୍ଷତି ହୋଇପାରେ। ଦିନକୁ ଦିନ ବଢ଼ି ଚାଲିଛି ରେଡି ଟୁ ଇଟ୍ ଖାଦ୍ୟର ଲୋକପ୍ରିୟତା। କାରଣ ଏହାକୁ ପ୍ରସ୍ତୁତ କରିବା ଖୁବ୍ ସହଜ, ତେଣୁ ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି। ପ୍ୟାକେଟରେ ଆସୁଥିବା ଏହି ଖାଦ୍ୟର ସ୍ୱାଦ ଲୋକମାନଙ୍କୁ ନିଜ ଆଡ଼କୁ ଟାଣିଥାଏ। କିଛି ଲୋକ ଏହାକୁ ଡାଏଟ୍ର ଅଙ୍ଗ ମଧ୍ୟ କରିସାରିଲେଣି। କିନ୍ତୁ ଏହି ଖାଦ୍ୟ ଶରୀର ପାଇଁ କେତେ କ୍ଷତିକାରକ, ତାହା ଜାଣନ୍ତି କି? ଚାଲନ୍ତୁ ଜାଣିବା ଏହାର ନକାରାତ୍ମକ ପ୍ରଭାବ। ରେଡି ଟୁ ଇଟ୍ ଖାଦ୍ୟକୁ ପ୍ରସ୍ତୁତ କରାଯିବା ବେଳେ ସେଥିରେ କେତେ ପ୍ରକାରର ପ୍ରିଜର୍ଭେଟିଭ୍, କୃତ୍ରିମ ରଙ୍ଗ ଓ ସୁଗନ୍ଧ ଆଦି ବ୍ୟବହାର କରାଯାଇଥାଏ। ଏଥିରେ ଥିବା ପ୍ରିଜର୍ଭେଟିଭ୍ ଓ ପ୍ରୋସେଡ୍ ଉପାଦାନ କାରଣରୁ ଆଲର୍ଜି ଓ ପେଟ ଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ରେଡି ଟୁ ଇଟ୍ ଖାଦ୍ୟର ସ୍ୱାଦ ଓ ସଂରକ୍ଷଣ ପଦ୍ଧତିକୁ ବଢ଼ାଇବା ପାଇଁ ଅଧିକ ଲୁଣର ବ୍ୟବହାର କରାଯାଇଥାଏ। କିନ୍ତୁ ଅଧିକ ସୋଡିୟମର ବ୍ୟବହାର ଦ୍ୱାରା ଉଚ୍ଚ ରକ୍ତଚାପ, ହୃଦଘାତ, ଷ୍ଟ୍ରୋକ୍ ଆଦି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଯଥାସମ୍ଭବ ରେଡି ଟୁ ଇଟ୍ ଠାରୁ ଦୂରେଇ ରହିବା ଭଲ। ଏହି ଖାଦ୍ୟରେ ସ୍ୱାଦ ଅଧିକ ରହିଥାଏ, କିନ୍ତୁ ପୋଷକ ତତ୍ତ୍ୱ ନାହିଁ କହିଲେ ଚଳେ, ଯାହା ଆମ ଶରୀର ପାଇଁ ଖୁବ୍ ଜରୁରୀ। ଏଥିରେ ଫାଇବର, ଭିଟାମିନ୍ ଓ ମିନେରାଲ୍ସର ଅଭାବ ଥାଏ, କେବଳ ବଢ଼ାଇଥାଏ କ୍ୟାଲୋରି ଇନଟେକ୍। ଏସବୁ ଖାଦ୍ୟରେ ଅସ୍ୱାସ୍ଥ୍ୟକର ସାଚୁରେଟେଡ୍ ଓ ଟ୍ରାନ୍ସ ଫ୍ୟାଟ୍ର ମାତ୍ରା ଅଧିକ ରହିଥାଏ, ଯାହାକୁ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ବଢ଼ିବା ସହିତ ଷ୍ଟ୍ରୋକ୍ ରିସ୍କ ମଧ୍ୟ ଅଧିକ ଥାଏ। Bureau report, NNS Odia.